ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Jyotsna Lifestyle। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁବେଳେ ଆଶା କାହିଁ କରିବେ, ଆପଣମାନେ ସବୁବେଳେ ହିଁ ଭଲରେ ଥାନ୍ତୁ, ମୁଁ ଏଠି ଠାକୁରଙ୍କ ପାଖରେ ହିଁ ପ୍ରାର୍ଥନା କରୁଛି। ତ କାଲିର ବ୍ଲଗ୍ ଆପଣମାନେ ଦେଖିଥିଲେ କି ମୁଁ କେମିତି ଗଣେଶ ପୂଜାରେ ବହୁତ ସାରା ଏନ୍ଜୟ କଲି। ବହୁତ ସାରା ତ କରିନି, ଯାହା ଯେତିକି ବି ଏନ୍ଜୟ କରିଛି ମୁଁ ଆପଣମାନଙ୍କୁ ସେୟାର କରିଛି। ଆଉ ମୁଁ ଭାବୁଛି ଆପଣମାନେ ୟାଠୁ ଆହୁରି ଅଧିକା ଏନ୍ଜୟ କରିଥିବେ, କାହିଁକି ନା ଆପଣମାନେ ତ ବହୁତ ସାରା ବୁଲାବୁଲି କରୁଥିବେ, ବାହାରକୁ ଯାଉଥିବେ। ବାକି ମୁଁ ତ ଟିକେ ଲିମିଟେଡ଼ ଜାଗାକୁ ଯାଏ, କାହିଁକିନା ମୋତେ କେହି ନେଇକି ଯାଆନ୍ତିନି ଆଉ ମୁଁ ଯିବାକୁ ବି ଭଲ ପାଏନି। ଆଉ ଚାଲ, ଆଜି ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି, ମନ ପୁରା ଶାନ୍ତ ଅଛି। ଆଉ ଆଜି ପୁରା କଡ଼ ଖରାଟେ କରୁଛି। ମାନେ କାହିଁକି ଭାବୁଛନ୍ତି ଆଜି ମୁଁ ଖୁସି ଅଛି ବୋଲି? ଆକ୍ଚୁଆଲି ଆପଣମାନେ ଥମ୍ବନେଲ୍ ଦେଖିକି ତ ଟିକେ ଟିକେ ଗେସ୍ କରିଥିବେ, ଆଉ ଗେସ୍ଟା କାହିଁକି କରିବେ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କାହିଁକି ମୁଁ ଆଜି ଏତେ ଖୁସି ଅଛି। ଆଉ ଆଜି ଆମମାନଙ୍କ ଘରକୁ ଆସୁଛନ୍ତି ମୋ ବୁଢ଼ା ବାପା ଆଉ ବୁଢ଼ୀ ମା ଆସୁଛନ୍ତି, ବହୁତ ଦିନ ପରେ ଆସୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଗୋଟେ କଥା କି ମୋ ବୁଢ଼ା ବାପା ବୁଢ଼ୀ ମା ନା ବହୁତ ହ୍ୟାପି ହ୍ୟାପି ସେମାନେ, ଆଉ ବହୁତ କ୍ୟୁଟ୍ ବି। ଆଉ ମୁଁ ମୋର ବୁଢ଼ା ବାପାଙ୍କ ସହିତ ମୁଁ ଆପଣମାନଙ୍କୁ ମିଶେଇବି ଆଉ ଦେଖିବେ ମୋ ବୁଢ଼ା ବାପାଙ୍କୁ କେତେ ସାରା ଢଗ ସବୁ ଜଣା ଯେ ଢଗ କୁହନ୍ତି କି କ'ଣ କୁହନ୍ତି, ଯାହା ବି ହଉ, ମୁଁ ଆପଣମାନଙ୍କୁ ସେ ସବୁ ସେୟାର କରିବି। ମୋ ବୁଢ଼ା ବାପା ଆସନ୍ତୁ, ଏବେ ଯାଇଛନ୍ତି ବାପା ତାଙ୍କୁ ଆଣିବା ପାଇଁ, ତ ଆଉ କିଛି ସମୟ ପରେ ସେମାନେ ଦୁଇ ଜଣ ଆସିଯିବେ ଆଉ ବହୁତ ସାରା ଏନ୍ଜୟ ହେବ, ମଜା ହେବ, ମସ୍ତି ହେବ, ବହୁତ କିଛି ଆଜି ହେବ। ଆଜି ହେଉଛି ସଣ୍ଡେ। ସଣ୍ଡେ ରୋଜ ଖାओ ଅଣ୍ଡେ। ବାକି ଆମେ ମାନେ ଅଣ୍ଡା ଖାଉନି କି ଏବେ ଚିକେନ୍ ଖାଉନି, କାହିଁକି ଆପଣମାନେ ଜାଣିଛନ୍ତି ଏବେ ବାର୍ଡ଼ ଫ୍ଲୁ ହେଉଛି ବୋଲି। ସେଥିପାଇଁ ଆଜି ଆମର ବହୁତ ସୁନ୍ଦରିଆ ମାଛ, ଯେଉଁଟା ମୋର ଫେଭରେଟ୍, ମାନେ ବାହାଲ ମାଛ ହେଇଛି। ତ ମୁଁ ତ ମନ ଖୁସି କରିକି ଆଜି ଖାଇବି ଆଉ ସେମାନେ ବି ଖାଇବେ, ତାଙ୍କୁ ବି ବହୁତ ଭଲ ଲାଗେ ସେସବୁ ମାଛ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା, ବେଶୀ ଡେରି କରିବନି। ଆଜି କ'ଣ କ'ଣ ହେଉଛି ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କେତେ ମଜା ହେଉଛି, କେତେ ମସ୍ତି ହେଉଛି, ସେସବୁ ବି ଆମେ ଦେଖିବା। ତ ଚାଲନ୍ତୁ, ବେଶୀ ଡେରି କରିବନି, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। କାଲି ମୁଁ ଆପଣମାନଙ୍କୁ ବହୁତ ସାରା ଛତୁ ଦେଖେଇଥିଲି, ମାନେ ଗଣେଶ ପୂଜାରେ ଆମର ବହୁତ ସାରା ଛତୁ ଫୁଟିଥିଲା। ଗଣେଶ ପୂଜା ପରଦିନ ବି ଆମେ ମାନେ କାଲି ଆମେମାନେ ସବୁ ତୋଳି ଆଣିଥିଲୁ, ଆହୁରି ବହୁତ ସାରା ଛୋଟ ଛୋଟ କଢ଼ ଗୁଡ଼ାକ ହେଇଥିଲା, ଆଜି ସେଗୁଡ଼ାକ ଫୁଟି ଯାଇଛି। ତ ଚାଲନ୍ତୁ ଦେଖିବା ସେସବୁ କେତେ ସୁନ୍ଦର ଦେଖାହେଉଛି। ଆଉ ମାମା ତାକୁ ମାନେ ତା ଉପରୁ ଚୋପା ଛଡ଼େଇକି ସବୁ ରଖିଛି। କେତେ ମାତ୍ରାର, ନିହାତି ଆଜି ହେଉଛି 1 କେଜି ପାଖାପାଖି ଆମର ବାଡ଼ିରୁ ଛତୁ ଫୁଟିଛି। ଓହୋ, ସତରେ ଇନ୍ଦ ଛତୁ ନା ମାନେ କ'ଣ କୁହାଯିବ। ଆପଣମାନେ ବି ଖାଆନ୍ତି ନା? ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏବେ ଆମେମାନେ ଦେଖିବା କ'ଣ ଆମର କେତେ ଛତୁ ଆସିଛି। ଆଉ ଆପଣମାନଙ୍କୁ ଯେ କହୁଥିଲି ବାହାଲ ମାଛ ବୋଲି, ସେଇଟା ବି ମୁଁ ଯାଏ ଏବେ ଜଲ୍ଦି ଜଲ୍ଦି ଭାଜିଦେବି, କାହିଁକିନା ସେମାନେ ଆସିଲା ପରେ ମାଛ ଭଜା ଖାଇବେ ଆଉ ରୁଟି ବି ହେଇଛି ଆଉ କ'ଣ କ'ଣ ସବୁ ହେଇଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିବା କେତେ ଛତୁ ଆଉ ମାଛ ଭାଜୁଛି, କେମିତି କ'ଣ ମାଛ ଭାଜୁଛି ସେଇଟା ତ ଆପଣମାନେ ଜାଣିଥିବେ, ତାପରେ ବି ଆମେ ଟିକେ ଦେଖିଦେବା। ତ ଚାଲନ୍ତୁ। ଏଇଟା ହେଉଛି ସେଇ ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ ଇନ୍ଦ ଛତୁ, ଏତିକି ପୁରା ଅଛି, ଦେଖୁଛନ୍ତି? ଏଇଟା ମୁଁ ତାକୁ ମାମା ତାର ଛଡ଼େଇକି ରଖିଛି ଏବଂ ପକେଇଛି, ୟାକୁ ହଳଦୀ ପାଣିରେ ପକେଇଛି। ଏଇଟା ଏଠି ଅଛି ବାହାଲ ମାଛ। ଆଜି ନର୍ମାଲ ମାନେ ଭଜା ହେଉଛି, ନହେଲେ ସବୁବେଳେ ଆମର ମସଲା ଦେଇକି ଭଜାଯାଏ। ଏଇଠି କରିଦେଇଛି ମଟର ଝୋଳ। ଆଜି ଟିକେ ଆମର ଅଧିକା ଝୋଳ କରାହେଇଛି, କାହିଁକିନା ମୋତେ ଟିକେ ଭଲ ଲାଗେ ମଟରର ଅଧିକା ଟିକେ ଝୋଳ ଖାଇବା ଲାଗି। ତ ପୁଣି ଏଠି ମାମା ରଖିଛି କ'ଣ ରୁଟି ବାସ୍। ଚାଲ, ସେମାନେ ଆସିଗଲେଣି, ମୁଁ ତାଙ୍କୁ ଯାଉଛି ଆଣିବା ପାଇଁ, କାହିଁକିନା ଏଠି ଟିକେ ବହୁତ କାଦ ବଗେରା ହେଇଛି, ଆମ ରାସ୍ତା ପୁରା ଖରାପ ହେଇଯାଇଛି। ତ ସେଥିପାଇଁ ତ ମୁଁ ଯାଉଛି ବି ତାଙ୍କୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଗୋଟେ କଥା କହିବାକୁ ବି ଭୁଲି ଯାଇଛି କି ମୁଁ ମୋର ବୁଢ଼ୀ ମାଆକୁ ମା ବୋଲି ଡାକେ ଆଉ ବୁଢ଼ା ବାବାଙ୍କୁ ବା ବୋଲି ଡାକେ। ଆମର ଏଇଟା ମୟୂରଭଞ୍ଜ ବଡ଼ସାହିରେ ଏମିତି ତ କୁହନ୍ତି, ବାକି ମୟୂରଭଞ୍ଜରେ ବି ପ୍ରାୟତଃ ସମସ୍ତେ ଏମିତି କୁହନ୍ତି, ବୁଢ଼ା ବାବାକୁ ବା ବୋଲି ଡାକନ୍ତି। ତ ଚାଲ ଯିବା ଆଣିବା ଲାଗି ତାଙ୍କୁ। ମୁଁ ଆସିକି ଛିଡ଼ା ହେଇଥିଲି ଆଉ ତାଙ୍କୁ ୱେଟ୍ କରିଥିଲି, ଆଉ ସାମ୍ନାକୁ ଦେଖିଲା ବେଳକୁ ସେମାନେ ଆସୁଛନ୍ତି। ଆଉ ସିରିୟସଲି ମୋତେ ଏତେ ଖୁସି ଲାଗୁଥିଲା ନା, ତ ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ହେଇ ଓଲା ବା, ଏଇଟା କେମିତି ଖୋଲନ୍ତି ମୋତେ ଜଣା ନାହିଁ। ନା, ବାପା ଆସିନାହାନ୍ତି। କିଏ ବା? ବା, ତୁମେ ଏତେ ଅତର୍ଚ୍ଛ କାହିଁ ହେଉଥିଲ? ଆମ ଘର ଭୁଲି ଯାଇଥିଲ ନା? ଆମ ଘର ଭୁଲି ଯାଇଥିଲ ନା? ଆମ ଘର ଭୁଲି ଯାଇଥିଲ ନା? ଏତେ ଜିନିଷ ନେଇକି ଆସିଛୁ ତୁ, ଏତେ ସାରା ଜିନିଷ କ'ଣ ହବ? ହେ ଭାଇ, ଏଇଟା ତାର ପାନ ମୁଣି। ଇସ୍, ପାନର ତାର ଟୋଟାଲ ଗୋଟେ ବ୍ୟାଗ୍, ତାପରେ ଯେତିକି ଯାହା ସେ ନେଇକି ପୁଣି ଆଇଛି। ହେ ପ୍ରଭୁ!
ଏବେ ବା ମାଙ୍କର ଟିକେ ଝଗଡ଼ା ଚାଲିଛି। କ'ଣ ପାଇଁ ଚାଲିଛି, ଚାଲନ୍ତୁ ଟିକେ ଦେଖିବା।
ବା, ବା, ମା ଉପରେ କାଇଁ ରାଗୁଛ ଏତେ? ହଁ ବା, କାଇଁ ରାଗୁଛ ମା ଉପରେ? କାଇଁ ରାଗୁଛ ମା ଉପରେ?
କହୁଛି।
କହିଦେନି, ସାର୍ଟ ଗେଞ୍ଜିଟା ଭିତରେ ଭର୍ତ୍ତି କଲ, ବାସ୍ନା ହବ, ସେଠି ଉପରେ ରଖିଦେନା ହବନି?
ନା ନା।
ନା, ଥାଉ ଥାଉ ଆଉ।
ବା, ବା, ତମେ ସବୁବେଳେ ମା ଉପରେ ରାଗୁଛ ନା?
ସବୁବେଳେ ତାର କୀର୍ତ୍ତନ ଦଳ ବାଜା ଦୀର୍ଘ ବାଜା ଇଏ ବଜେଇବ।
ମା, ଦେଖୁଛ ନା କିସ କହୁଛନ୍ତି? କ୍ୟୁଟ୍ କ୍ୟୁଟ୍ ମା। ଏତେ କ୍ୟୁଟ୍ ମାଟାକୁ ବି ତମେ ଏମିତି କହୁଛ ନା? ଏତେ କ୍ୟୁଟ୍, ଏତେ ସୁନ୍ଦର ମାଟାକୁ ତମେ ଏମିତି କହୁଛ ନା?
ପଚାରିଲେ।
କିସ ପଚାରିବି?
କିସ ପଚାରିବ ମୁଁ ଜାଣେ।
ଆଉ ତମେ ତ ତାକୁ ଗାଳି ଦଉଛ ସବୁବେଳେ, କିସ ପଚାରିବି ଆଉ?
କହିଦେଉଲେ, ଉଲା ଉଠା ପଡ଼ିଲା ଚଇତାଳି ପିଠା ଭାଲୋ।
ଆସି ପହଞ୍ଚନେ ମାର ବାପାର, ସରି, ମାର କହୁଛି, ବାର ଗୀତ ଷ୍ଟାର୍ଟ ହେଇଗଲା। ଓ, ଟିକେ ହସିଦେଲ, ଟିକେ ହସିଦେଲ।
ଉଲା ଉଠା ପଡ଼ିଲା ଚଇତାଳି ପିଠା, ଉଲା ଉଠା ମାରୋ ମାରୋ।
ଏ ମା, ବାପରେ ରାଗୁନା ଏଇଥିପାଇଁ। ହଁ, ଖାଲି ସବୁବେଳେ ବସି ଗୀତ ଗାଉଥିବେ, ଖାଲି ଯାହା ତାହା ଗୀତ, କିଛି ଭ୍ୟାଲୁ ନଥିବ ନା? ଦେଖୁଛ ତ ବା, ଦେଖୁଛ ମା ତମ ଉପରେ କେତେ ରାଗୁଛି? ମା ତମ ଉପରେ କେତେ ରାଗୁଛି।
ଦେଖିବା।
କିସ ଦେଖେଇବି ଏଇ
ବସ୍ ଷ୍ଟାଣ୍ଡରୁ ଏଠି ପହଞ୍ଚିବା ଯାଏ ମୋ ମୁଣ୍ଡ
ମୁଣ୍ଡ ଖାଇ ଦେଇଛନ୍ତି ବାସ୍। କେତେବେଳେ ଖାଲି ବାଲେଶ୍ୱର ପହଞ୍ଚିବା?
ତ ବାଲେଶ୍ୱରକୁ ଯିବୁ କଥା, ଏ ବାଟେ କେ ନାଇଁ।
ଯା। ବଲାମଗଡ଼ି ଯିବ ବା ତମେ ବି।
ନା ନା, ମୁଁ କିଛି କହିଲି କଣ, ସେ ବାଲେଶ୍ୱର ବସ୍ ଷ୍ଟାଣ୍ଡ କହୁଥିଲୁ, ଏଇ ଆଡ଼କୁ ଆସିତେ ହୁଏ। ମୁଁ କହିଲି, ସେ କହିଲା ଆସେ ଆଡ଼କୁ କିଏ କି?
ଏ ବଲାମଗଡ଼ିକୁ।
ବାଲାମଗଡ଼ି, ଚାନ୍ଦିପୁର।
ଚାନ୍ଦିପୁର ଯିବ?
ହଁ।
ଆଉ ତ ମା ତ ନେଇକି ତମକୁ ବୁଲେଇ ଆଣିଥାନ୍ତା ଚାନ୍ଦିପୁରର।
ଆଉ ସେଇଟା କହିଦେଲେ ଭୁଲ ଥାଇକି ଆମେ ଯାଉଛେ, ସେଠି ରାସ୍ତା ଅଛି, ତାଙ୍କ ଘରକୁ ପହଞ୍ଚିବାର।
ଓହୋ, ଏମିତି ତାହେଲେ କଥା ନା?
ସେ କଥାଟା ଭୁଲ କହୁନି କିଏ? ତୁ କହିଥାନ୍ତୁ ବୀର ଘରକୁ ପଇସା ଓହ୍ଲେଇଲ।
ବସଟା ଏ ବାଟେ କେନେ ଘୁରେଇଲା। କେତେଥର କହିବି?
ମୁଁ ନ ଆସିଥିଲେ ତୁ କହୁଛୁ ଯେ ସେ ଆସିନି କେବେ, ବାଟ ଦେଖିନି।
ତାହେଲେ ତମେ ସବୁ ବାଟ ଜାଣିଛ ବାଲେଶ୍ୱର?
ଆଉ ଜାଣି।
ତାହେଲେ ଭଲ ହେଲା। ଆଉ ମୁଁ ଆଉ ମା ଏବେ ଦି ଜଣ ଯାଉଛୁ ଛତୁ ଆଣିବାର ଲାଗି। ଚା ସେଇପଟେ, ସେଇପଟେ। ହଁ, ସେଇଠି ହେଇଛି ବା। ଏଠି ପାଣି ଦେଗା ଆମର ଏବେ ଜଷ୍ଟ ଯୋଉ ମେଘ ହେଲା ଟିକେ, ପୁରା ପାଣି ଭର୍ତ୍ତି ହେଇଯାଇଛି। ମାଇ, ଏଇଟା ଛତୁ।
ବସିକି ତୋଳିଲେ ଓଡ଼ାଟା ସେଇଠି।
ଆହୁରି ଗୋଟେ ହେଇଛି ଏଠି। ଏତିକି ଛତୁ ଆମେ ତୋଳିଛୁ ଆଜି।
ଏଇଟା ଦୁବଲା ଦିଶୁଛି।
ହେ ନାଇଁ, ସେପଟେ ନାଇଁ, ହେଇନି ଆଉ। ଚାଲ ପଳିଆ ପଳିଆ ମା, ତୁ ପଳିଆ ଜଲ୍ଦି, ତୁ ଆଉ ସେ ବୁଲନା।
ଆଉ ସେ ବାଟ ହୁଏ।
A few moments later.
ବସିଛି, ରୋଷେଇ କରୁଛି। ବା ତାଙ୍କର ଏଇଠି ବସିକି ତାଙ୍କ ଢଗ କହୁଛନ୍ତି। ତ ଚାଲ ଏବେ ଶୁଣିବା ବାଙ୍କ ମୁହଁରୁ କିଛି ଦିପଦ। ଯାହା ବି ଢଗ ଜାଣିଛ, ଗୀତ ଜାଣିଛ, ଟିକେ କୁହ କୁହ। ଏବେ ଗୋଟେ କ'ଣ କହୁଥିଲ?
ବୁଝା ଖାଇଏ ରସ ମସ, ତୋତେ ନେଇଯିବି କାଉରି ଦେଶ। କାଢୁଥିବୁ ରସ ମସ।
ଆଉ କ'ଣ ଜାଣିଛ? କ'ଣ ସାବୁନ ଗୋଟେ କ'ଣ ଜାଣିଛ କହୁନ?
ସାବୁନି।
କହିବ ସାବୁନ କେସ୍, ତାପରେ?
ତୋ ବାହାଘର କାଲି ଶେଷ।
ଆଉ ଏମିତି କ'ଣ ଜାଣିଛ?
ଆଲି ଆଲି। ତୋ ବାହାଘର କାଲି।
ହଁ, ଆଉ କ'ଣ?
ବାହାଘର ଦିନ ମାସ ଦୋଳ।
ଆଉ କ'ଣ ଜାଣିଛ? ଆଉ କି ଗୀତ ଜାଣିଛ କହୁନ?
ଆଉ କି ସହି?
ମନେ ପଡୁନି ନା କି? ମନେ ପକେଇ କୁହ। ହଁ, ମୁଁ ୟୁଟ୍ୟୁବରେ ଛାଡ଼ିବି ତମକୁ, ସମସ୍ତେ ଦେଖିବେ, ମୋ ଭିଉଅର୍ସ ମାନେ ସବୁ ଦେଖିବେ ତମକୁ। କୁହ।
ସେଗୁଡ଼ା ମନେ ପଡ଼େନି, ସେ ମନେ ପଡ଼େ ବାହାରିବ। କଳା ଦୁହେଁ ଦିନେ ଲଗାଇଲେ ବାଦ, ପଇଲେ ବଳିଲା ଦୋଳା ଉଠାଇନ ପାଦ, ମୋର ପାଦ ଧୂଳି ସଙ୍ଗେ ନଉଛୁ ସରି, ଗଢ଼ିଛି ବିଧାତା ତୋତେ ଅସୁନ୍ଦର କରି, ମୋର ରୂପେ ନାହିଁ ମଳି ଆଲୋକ ଝଟକ, ମୋ ଲାଗି ଚନ୍ଦ୍ର ସୂର୍ଯ୍ୟ ଦିଶେ ଜକ ଜକ। ମଲ୍ଲିକ ତରାଟମ ତେଜ ଲାଗି ପରା, ମନୁଷ୍ୟକୁ କରେ ମୁହିଁ ଶଙ୍ଖ ପରି ଗୁରା।
ଏ ୱାଓ! ନା, କାହାକୁ କହୁଛି? ମୁଁ ଏଇ ମୋ ମୋବାଇଲରେ କହୁଛି, ତମକୁ ୟୁଟ୍ୟୁବରେ ଛାଡ଼ିବି, ବୁଝିପାରିଲ?
ଆହୁରି ମନେ ଅଛି ଯେ ମନେ ପଡୁନି।
ଓହୋ, ତମେ ମନେ ପକାଅ, ମନେ ପକେଇକି ମତେ
ଆମେ ଯେତେବେଳେ ହାଟ କରୁଥିଲେ, ସେ ଯେ ଦିଟା ବୁଢା ପାନ ବିକତେ ଯାଆନ୍ତି, ଗୋଟା ପାନ। ଆସିଲା ବେଳେ ଢଗ କହି କହିକା ଆସେ। ଆମେ ଏଠିକି ବଡ଼ ଦୁନାର ଗୋଟେ ତମା ପଇସା ଦେଲେ ଦୁନେ ସିଝା ବୁଟ ଦିଅ।
ଆଗ କାଳରୁ?
ଆଗରୁ ଯେତେବେଳେ ହାଟ କରୁଥିଲେ।
ଓହୋ ହୋ।
ଦିଟା ଦୁନା 2 ପଇସାର ଆମେ ରଖିକି ପାଟିରେ ପକେଇକି ପକେଇ ଆସୁଥିବ, ସେ ଗପ କହୁଥିବ। ସମସ୍ତେ ଆସିଲେ ବର୍ଷାଇକି ସେତେବେଳେ ଆଇବା ଆମେ।
ଆମ ଗାଁ ତାହେଲେ ବଡ଼ସାହି ନା?
ହଁ।
ଓହୋ।
ସବୁ ସେତେବେଳେ ଚାଲିକି ଆସୁଥିଲେ, ସାଇକେଲ ନାହିଁ। ସାଇକେଲ ଗୋଟାକ 60 ଟଙ୍କା।
ଇସ୍।
ମୁଁ ଜାଣିନାହିଁ ଆଜିର ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରିବି କି ନାହିଁ। ଆଉ ମୁଁ ଏବେ ମାଆକୁ ନେଇକି ଚାଲି ଆସିଛି ବାହାରକୁ ବୁଲିବା ଲାଗି। ଯେହେତୁ ଗଣେଶ ପୂଜା ପରଦିନ ମା ଆସିଲା, ତ ମୁଁ ଭାବିଲି ଚାଲ ବାଲେଶ୍ୱରରେ ଗଣେଶ ପୂଜା କେମିତି ସେଲିବ୍ରେସନ୍ ହୁଏ, ଚାଲ ଟିକେ ଦେଖେଇଦେବା।
Eternity later.
Good morning guys. ସନ୍ଧ୍ୟା ଆଉ ଅରନ୍ଧ୍ୟାରେ ଚୁଲି ପୂଜା ହଉଛି। ମାମା, ତୁ ପୂଜା କରିଦେଇଛୁ ଆଜି, ମତେ କେମିତି କହିନୁ, କହନା ଟିକେ।
ତୁ ଘରେ ଥିଲୁ, କହିନି କେମିତି?
ଆମର ଆଜି ବଢ଼ିଆ ସୁନ୍ଦର। ବାକି ଆମର ଆଜି ପୁରା ତା ଭିତରେ ଯେ କ'ଣ ସବୁ ବନାଯାଏ ସେସବୁ ହେଇନାହିଁ, ଖାଲି ନର୍ମାଲ ଏମିତି ଚୁଲି ପୂଜା ହେଇଛି। କେତେ କ୍ୟୁଟ୍ ମାମା। ଗୁଡ୍ ମର୍ଣ୍ଣିଂ ମାମା। ଆଜି କ'ଣ କହିଲୁ ଟିକେ ବାପାଙ୍କ ବର୍ଥଡେ?
ହ୍ୟାପି ବାର୍ଥଡେ, ଚଲ।
ଆଜି ତାହେଲେ ବର୍ଥଡେ ସେଲିବ୍ରେସନ ହବ।
ହଁ।
ୟାହୁ! ଛତା, ଇଏ ହେଉଛି ବବଲୁ। ଏବଂ ବହୁତ ଜୋର ମେଘ ହେଉଛି, ଆପଣମାନେ ଦେଖନ୍ତୁ। ମୁଁ ଆଉ ବବଲୁ ଆମେ ଦି ଜଣ ଏବେ ଯାଉଛୁ। କୋଉଠି ବବଲୁ? ବବଲୁ କହ ପ୍ଲିଜ୍, ମୁଁ ଆଉ ଏବେ କିଛି କହିପାରିବିନି। ଆମେ ଛତା ଉଡ଼ି ଯାଉଛି ବେ। ଆମେ ଦେଖିକି ଚଲା, ଚଲ, ଭଲସେ ଦେଖିକି ଚଲା। ଆରେ ଭାଇ, ମାରୋ ମୁଝେ। ମାନେ ଆମମାନେ ଏଇ ମେଘ ପାଗରେ, ଯେହେତୁ ଆଜି ବାବାଙ୍କ ବର୍ଥଡେ, ତ ସେଥିପାଇଁ କେକ୍ ନେବା ଲାଗି ଆସିଛୁ। ତ ଏବେ ଯାଉଛୁ। ବହୁତ ଜୋର ମେଘ, ସକାଳୁ ପୁର ମାନେ ମେଘ ପୁରା ଲାଗି ରହିଛି, ଲାଗି ରହିଛି, ଲାଗି ରହିଛି। ସେଥିପାଇଁ ଆମେ ବାହାରି ପାରିଲେ। ଲାଷ୍ଟରେ ବାଧ୍ୟ ହେଇକି ଆମେ ଛତା ନେଇକି ଆସିଛୁ। ଯେହେତୁ ରେନିକୋଟ୍ ଆମର ଏତେ ଛୋଟ ହେଇଯାଇଛି, ସିଏ ଆଉ ଆମକୁ ରେନିକୋଟ୍ ଆଉ ହଉ ହିଁ ନାହିଁ। ତ ମାମା କହିଲେ କି ତମେ ଛତା ନେଇକି ଯାଅ, ଆଉ ମୁଁ ଛତା ଧରିଛି। ଆମେ ଗୋଟେ ଛତାରେ 2 ଜଣ ଯାଉଛୁ ଆଉ ବହୁତ ଜୋର ମେଘ ବି ହେଉଛି। ତ ଚାଲ ଚାଲ। ଏବେ ଆମେମାନେ ଦେଖନ୍ତୁ, ଏଇ ବବଲୁ ତାର ଏବେ ଗାଡ଼ି ଚଲାଉଛି ଆଉ ଛତାଟା ବି ମାନେ ଧରିଛି, ମୁଁ ଏମିତି ଧରିଛି ଛତା। ଆମେ ଏବେ ଛକ ବି ଏବେ ପହଞ୍ଚି ଗଲୁଣି, ଫିଲହାଲ ପହଞ୍ଚି ଯାଇଛୁ। ତ ମୁଁ ଯାଏ, କେକ୍ ନେଇକି ଆସେ, କେମିତି କ'ଣ ସେଲିବ୍ରେସନ୍ କରୁଛେ ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା, ଏବେ କେକ୍ ନେଇକି ଆସିବା, ଆଉ ବେଶୀ କିଛି କଥା ହବାନି।
ଛତା ଟେକି ନେଲା, ଛତା ଟେକି ନେଲା, ଛତା।
ତ ଧୀରେ ଧୀରେ ଚଲା। ଭାଇ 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 ଭାଇ, ଧୀରେ ଦେଖିକି ଚଲା ବବଲୁ।
ଖାଲି ଆଗ ଗେଟଟା ମାରିବି ନା, ଫଟ କିନା ଉଲ୍ଟି ପୁରା ପାଲଟି ଯାଇଥିବ ଆଗରେ ଖାଲି ଟିକେ ହାଲକା।
ଏଇଟା ଆମମାନଙ୍କୁ ଲାଗୁଥିଲା କି ଏବେ ମାନେ ଲୋକମାନେ କେହି ଯାଉନଥିବେ ବୋଲି କେବଳ ଆମେ ଦି ଜଣ ଯାଉଥିବା ଦି ଜଣ। ବାକି ନାଇଁ, ବହୁତ ଭିଡ଼ ଅଛି ଭାଇ। ଏତେ ଜୋର ମେଘରେ ବି ବହୁତ ଭିଡ଼। ଓ ମାଇ ଗଡ୍, କ'ଣ କହିବା। ତାପରେ ବି ବବଲୁ ତାର ଏମିତି ଛତା ଧରିଛି। ଏଇଟା ଆମେ ଚାଲୁଛୁ। ଟିକେ ଆଗ ରାସ୍ତା ଦେଖନ୍ତୁ। ଓ କି ମେଘ! ଓହୋ, ସତରେ ଆକ୍ଚୁଆଲି ମାନେ ମୋତେ ରେନି ସିଜନ୍ ବି ଭଲ ଲାଗେ ଆଉ ରେନି ସିଜନ୍ରେ ବାହାରକୁ ବାହାରିବାକୁ ତ ମୋତେ ବହୁତ ବଢ଼ିଆ ଲାଗେ। ଯାହା ହଉ, କିଛି ବି କିଛି ଚାନ୍ସ ପାଇକି ମୁଁ ଆଜି ବାହାରକୁ ବାହାରି ଯାଇଛି। ଆଣ୍ଡ ମାମା ମୋତେ ନା କେବେ ବି ମାନେ ମେଘରେ ଓଦା ହେବା ପାଇଁ ମୋତେ ଦିଏନି, କାହିଁକିନା ମୋତେ ବହୁତ ଇସନଫୁଲିଆ ଆଉ ଥଣ୍ଡା ବି। ତ ମୁଁ ଏଇ ବାହାନାରେ ତ ଆଜି ବାହାରି ଆସିଛି। ଓ ବଢ଼ିଆ ଲାଗୁଛି ପୁରା। ରେନି ସିଜନ୍ ମସ୍ତ ପୁରା ଏନ୍ଜୟ କରୁଛେ ୱିଥ୍ ମୋ ଭାଇ ସହ। ଓ ମସ୍ତ ମସ୍ତ। ଏଇ ପାଗକୁ ଖାଲି ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ବାକି ଛାଡ଼।
ଛତା।
ଛାଡ଼, ଦେ ଦେ ଦେ। ତ ଯେହେତୁ ଏବେ ବାର୍ଡ ଫ୍ଲୁ ହେଇଯାଉଛି, ତ ଆମେମାନେ ଖାଇ ବି ପାରୁନୁ। ବହୁତ ଦିନ ହେଲାଣି ଖାଉନି। ଆମେ ସେମିତି କର ନା ଭାଇ।
ଧରତା, ତୁ ବି ଧରତା।
ମୁଁ ବି ଧରିବି?
ହଁ।
ଆବେ ମାନେ କ'ଣ, ଛାଡ଼, କ'ଣ କହିବୁ। ମୋ ଫୋନ୍ ବି ଓଦା ହେଇଗଲାଣି ଭାଇ। ମୋ ଫୋନ୍ ଆଉ କିଛି ସମୟ ପରେ ଖରାପ ଯଦି ହେଇଯିବ, ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବି ବନେଇ ପାରିବିନି। ଦେଖ ଦେଖ, ଇସ୍, ଇଏ ବର୍ଷା ପାଗରେ ବି ଓଦା ହେଇକି ଯାଉଛନ୍ତି। ଓ ମାଇ ଗଡ୍, ମାହୋଲ ପୁରା ବୋବାଲ। ଆମେ ପହଞ୍ଚିଲୁଣି କେଇଠି? କେଭି ସ୍କୋୟାର ପହଞ୍ଚିଗଲୁଣି। ଯିବୁ ଏବେ ଆମମାନେ ମିଓ ଆମରକୁ ଯିବୁ। ମିଓ ଆମରକୁ ଯିବୁ ଆଣ୍ଡ ନେଇକି ଆସିବୁ, କେକ୍ ନେଇକି ଆସିବୁ। ମୁଁ ଜାଣିନାହିଁ ଆକ୍ଚୁଆଲି ଭିଡ଼ିଓ ବନୁଛି କି ନାହିଁ ବୋଲି। ହେ ପ୍ରଭୁ, ମତେ ବହୁତ ଜୋର ମେଘ ଛାଟୁଛି। ହେ, କ'ଣ ବେ ଏମିତି କ'ଣ ହଉଛୁ? ଏଇଆଡ଼େ ରାସ୍ତା ପୁରା ଫାଙ୍କା ନା, ପୁରା ରାସ୍ତା ପୁରା। ବବଲୁ, ये क्या हुई ବବଲୁ? ତୁତେ ଥଣ୍ଡା ଲାଗିস? ଥଣ୍ଡା ଲାଗିস ବବଲୁ? ବବଲୁ, ଥଣ୍ଡା ଲାଗିস? ଏତେ ଗୁଡ଼ିଏ ସେପଟେ ଆକ୍ଚୁଆଲି ଆମର ଯିବା, ଆମେ କିନ୍ତୁ ରଙ୍ଗ ରୋଡରେ ଯାଉଛୁ। ଯିଏ ଆସୁଛି ବବଲୁ, ବବଲୁ ତାର କହୁଛି ଏଇ, ମାନେ ବବଲୁ, ତୁ ଏଇଟା କୋଉଠି ଶିଖିଲୁ ବେ? ଟ୍ରାଫିକ ପୋଲିସରେ ଜଏନ୍ କରିବା କଥା ତୁ। ଇଣ୍ଡିକେଟର ମାରିଛି ଆଉ ଚାଲିଛି ଏପଟେ ରଙ୍ଗ ରୋଡରେ।
ଇଣ୍ଡିକେଟର ବନ୍ଦ କର,
ଦେଖିଆ ଦେଖିଆ। ସବୁବେଳେ ଖାଉତା, ଏନି ଟାଇମ୍ ଖାଲି ଖା, ଖାଲି ଖା, ସର୍ବସ୍ୱ ଖାଇଗଲାଣି ଏ ଛୁଆ ଖଣ୍ଡକ। ଛି। ସବୁବେଳେ ଡିଷ୍ଟର୍ବ କରିବା ପାଇଁ ମୋ ମା ମୋ ସାଙ୍ଗରେ ଚାଲି ଆସେ, ସବୁବେଳେ ଡିଷ୍ଟର୍ବ କରିବ, ଗୋଟେ ଇରିଟେଟିଂ ଲୋକ ଖଣ୍ଡକ। ଆରେ ଭାଇ, ଟିକେ ଜଲ୍ଦି ଲଗା। ମାନେ ଦିଆସିଲିଟା କେବେ ଶାନ୍ତିରେ ଟିକେ ଲଗେଇ ପାରୁନୁ? ଏତେ ମାନେ ଧୀରେ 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 କ'ଣ କାମ କରୁଛୁ? କେକ୍ ଆମେ ନେଇ ଆସିଛୁ। ଏଇଟା ବବଲୁ ଲେଖିଛି, ଆପଣମାନେ ଦେଖୁଥିଲେ ଯେମିତି ବବଲୁ ଏଇଟା ଲେଖିକି ଆଣିଲା, କହିଲା କି ମୁଁ ନିଜେ ଲେଖିବି ବୋଲି। ବାପା, ଜାଣିଛୁ ତ, ଏଇଟା ଯୋଉ ଲେଖା ହେଇଛି, ଏଇଟା ବବଲୁ ନିଜେ ଲେଖିକି ନେଇକି ଆସିଛି।
ବଢିଆ ଦେଖିଛି।
ତାହେଲେ ତାକୁ କୁହ ତ ଗୋଟେ କ'ଣ ଗୋଟେ କିଛି କୁହ।
Thank you.
ଏ ବବଲୁ, ତ ଆମର ଏବେ କ୍ୟାଣ୍ଡେଲ ଜଳା ହେଇଯାଇଛି, ବାପା ଏବେ କେକ୍ କାଟିବେ। କାଟ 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 ଜଲ୍ଦି, ଆଗେ ଆଗେ ଫୁଙ୍କ। Happy birthday to you, happy birthday to you, happy birthday Papa, happy birthday to you. Yes.
ମୁଁ ଖାଲି ଟିକେ ନେବି।
ଇଏ ହେଉଛି ମୋର ବୁଢ଼ୀ ମା, ସମସ୍ତେ ଜାଣିଥିବେ। ବାବା ଏବେ ଖାଇଲେ, ଏବେ ହେଉଛି ବାକୁ ଖାଇବେ।
ଦେ ଗୋଟେ କଟ ଟିକେ।
ଆରେ ତମେ ଖୁଆଅ ଟିକେ, ଟିକେ ତ ଖୁଆଅ।
ଟିକେ ଖାଅ।
ଆରେ ଏଇ ବା ଟିକେ ବାପାଙ୍କୁ ହ୍ୟାପି ବର୍ଥଡେ କହିଦିଅ। ହ୍ୟାପି ବର୍ଥଡେ କୁହ, କୁହ ହ୍ୟାପି ବର୍ଥଡେ।
ଆଶୀର୍ବାଦ ଦିଅ, ଆଶୀର୍ବାଦ।
ହାତୀ ବାଡେ।
ହାତୀ ବାଡେ। ହାତୀ ବାଡେ।
ହାତୀ ବାଡେ। ଏ ତ ମା ଖାଇଲା ଏବେ ବାପାଙ୍କୁ ଏଣ୍ଡ ମାମା ଏବେ ଖୁଆଇବ। ଦେ ଦେ, ଜଲ୍ଦି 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 ଜଲ୍ଦି, ମାମା ଟିକେ ଖୁଆଇଦେ ବାପାଙ୍କୁ।
ବାପୁ ଘରେ ଗୋଟେ ଖଟା ଲାଗିଲାନି, ଖାଇଦେଲେ।
ସବୁ ଖାଇଲେ।
ମାମାକୁ ବି ତ ଟିକେ ଖୁଆଅ ବାପା।
ଏଇ ମମି, ଏଡ଼ିକି ବଡ଼, ଏଡ଼ିକି ବଡ଼ଟା ମାରିବ।
ଟିକେ ଦେ। ସବୁ ଖାଇଦିଅ।
ଏଇସ୍ ହେଲା। ଆଣ୍ଡ ମୁଁ ଏବେ ଖୁଆଇବି ବାପାଙ୍କୁ। ଓ ଟିକେ ବାବା ଦଉଛନ୍ତି, ଖାଇଦେ। ମୋ ପାଇଁ ବି ରଖ, ମୋ ପାଇଁ ବି କିଛି ରଖ।
ଦେ ଟିକେ।
ଖାଇଦେ।
କେକ୍ ନଷ୍ଟ ହେଇଗଲା, ଚେରି ନଷ୍ଟ ହେଇଗଲା।
ଖାଉନୁ?
ମୁଁ ଖାଏ।
ଖା, ଟିକେ ଖା, ସେଇଟା ଖାଇ ଉଠେଇ
ଉଠେଇ ଦେ।
ରୁହ ରୁହ ବାପା।
ଏଇଟା ଅଣ୍ଡା ପଡ଼ିନି ତ?
ଲୋ ମା, ଏଠି ଅଣ୍ଡା ପଡ଼ିନି।
ଅଣ୍ଡା ପଡ଼ିନି।
ହ୍ୟାପି ବର୍ଥଡେ ବାପା।
ଅଣ୍ଡା ପଡ଼ିନି ଏଗୁଡ଼ା।
ସାତ ପାଟ ହେଇଯାଉଛି।
ଆଉ ପୁରା ଅଣ୍ଡା ପଡ଼ିନି।
ବାପା, ତଳେ ପଡ଼ିଲା ଲୋ।
ଉଠେଇ ଦେ।
ମୁହଁ ଫୁହଁ ବି ମା କରିଦେବ।
ଏଇଟା କିଛି ହବନି।
ଏଇଟା ନା ମତେ ବହୁତ ବଢିଆ ଲାଗେ।
ଚେରି ଖା।
ଚେରି ମତେ ଭଲ ଲାଗେନି।
ବାବା, ଏଇଟା ମିଠା ନାଚୁ ବେ। ମିଠା ଚାରିଟା।
ଏ ବାପାଙ୍କୁ ତୋତେ ଖୁଆଇଦେଲି।
ଭାଇ ପଳେ।
ତୁ ବାପାଙ୍କୁ ଖାଇଦେଲୁ।
କିସ କରୁଛୁ?
ମାମା, ତୁ ବାପାଙ୍କୁ ଖାଇଦେଲୁ।
ତଳେ କଣ କହୁଛୁ?
ନେ, ଲେ ଲେ, ମୁଁ ଜାଣିଛି ତୁ ଖାଇଦେବୁ। ନେ ନେ, ଟିକେ ନେ, ଏତିକି ଏତିକି ନେ ଟିକେ। ତୁ ଏତେ ବି ମାନେ ଚାଟ୍ ନା, ଏତେ ବି ଭିକାରୀଙ୍କ ଭଳିଆ ହଉନି, ଲୋକ ହସିବେ ତୋତେ ଦେଖିକି।
ଦିଆଯାଉଛି ଟିକେ।
Thank you.
ବାପାର ଫଟୋ ଉଠା।
କଣ ଚାହୁଁଛୁ?
ଫଟୋ ଉଠା।
କଣ ଚାହୁଁଛୁ କହିଲ?
It's okay. ତ ଏବେ ଆମେମାନେ ଯାହା ଟିକେ ଫଟୋ ସେସନ୍ କରିଦେବା, ତାପରେ ମୁଁ ପୁଣି କେକ୍ ଖାଇବାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚଲନ୍ତୁ, ଏବେ ଆମେ ଜଲ୍ଦି ଜଲ୍ଦି ଫଟୋ ସେସନ୍ କରିଦେବା। ମାମା, ବାପା, ମୋର, ମା, ବୁଢ଼ୀ ମାର, ବବଲୁର, ବୁଢ଼ାବାପାଙ୍କର, ସମସ୍ତଙ୍କର।
ପାଣି ଦେଇଦିଅ, ସେଠି କିଛି ପଚରା ନ ଉଡ଼େଇବ।
ଏ ବବଲୁ।
ଆଣ ଗ୍ଲାସଟା।
ମୁଁ ଭାବୁଥିଲି ମୁଁ ଆଜି କେକ୍ ଖାଇବି, କିନ୍ତୁ କେକ୍ ମୋ ହାତରୁ ଗଳି ପଡ଼ିଲା।
କେକ୍ ଗଳି ପଡ଼ିଲା। ସବୁବେଳେ ମୋର ଆଜି କେକ୍ ଗଳି ଯାଉଛି।
ସେଇ ଆଶାକୁ।
ଏଇ ବବଲୁ ହିଁ ଆଶା କରିଦଉଛି। ବଦମାସ।
କେମିତି ଲାଗିଲା ବ୍ଲଗ୍ଟି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, love you all. ଆଉ କେଉଁମାନଙ୍କୁ ଚେରି ପସନ୍ଦ ମୋତେ ନିହାତି କମେଣ୍ଟରେ ଜଣେଇବେ।